ମନ ବଡ଼ ଉତ୍ସାହିତ ହେଉଛି ପ୍ରିୟେ, ମୁଁ ଆଜି ବନଭ୍ରମଣ କରିବାକୁ ଯାଉଛି, ତୁମେ କୈଳାସରେ ଥାଅ।
ଆପଣ ଯଦି ବନଭ୍ରମଣରେ ଯିବେ, ତେବେ ମୁଁ ଆପଣଙ୍କ ସହିତ ଯିବି।
ପ୍ରିୟେ, ତାହେଲେ ତୁମେ ନିଶ୍ଚୟ ଯିବ ପ୍ରିୟେ। ପ୍ରିୟେ, ତେବେ ଆସ। ତାଦ୍ରିମି ଦ୍ରାଦ୍ରିମି ଡମ୍ବରୁ ବାଜେ, ତାଦ୍ରିମି ପାଦ୍ରିମି। ବିଜେ କଲେ ହର ଉମା, ବିଜେ କଲେ ହର।
ସ୍ଥାନ ଚାଲ ବନ ବିହାର କରିବା। ଧରି ଭବାନୀଙ୍କ କର କହନ୍ତି ଦେବ ଶଙ୍କର। କରିବା ବନ ବିହାର ତୁମ। ଦେବ ବରୁଣ ଦୟା ହେ ବନମାଳୀ ଗୁରୁ। ପାମଲିକ ନିଆର ଦିଶେ ସୁନ୍ଦର। ବଉଳ ମାଳା ହେ ନାଗେଶ୍ୱର ଗୁରୁ। କିରାଟ ଗର କୁନ୍ଦ ମନ୍ଦାର। କଦମ୍ବ କେତକୀ କଇଁ ହେ ପୁଷ୍ପେ ଭ୍ରମର ଭ୍ରମରୀ। ନାନା ବର୍ଣ୍ଣେ ପୁଷ୍ପ ତୋଳି ଗୁନ୍ଥନ୍ତି ନାରୀ। ପାର୍ବତୀଙ୍କି କୋଳେ ଧରି ହେ କୌତୂହଳେ ତ୍ରିପୁରାରୀ। ତାଙ୍କ ଗଳେ ମାଳ ଦେଇ ହରଷ ହୋଇ। ବନ ସେ ବନ ହେ କର୍ଣ୍ଣେ ଶୁଭିଲା ରୋଦନ। କାନ୍ଦେ ଭୂତ କି ରାକ୍ଷସ ତା ଦେଖି ଆସେ। ଉମା ବୋଲନ୍ତି ବଚନ ହେ, ଉମା ବୋଲନ୍ତି ବଚନ। ମନସେ ଆସିକେ କରେ ରୋଦନ, କରେ ରୋଦନ ହେ। ଚାଲ ଦେଖି ଯିବା ପ୍ରାଣ ଧନ ଈଶ୍ୱର। ଶଙ୍କର କହନ୍ତି ସହି ଲୋ, ଶଙ୍କର କହନ୍ତି ସହି। ଭୂତ କି ରାକ୍ଷସୀ କାନ୍ଦୁ ଅଛଇ, କାନ୍ଦୁ ଅଛଇ ଲୋ, ସେ ସ୍ଥାନକୁ ଯିବା ନ ଯୋଗାଇ।
ଯାହା ବି ବିପଦ ପଡ଼ିଛି ମୋ ଅଗ୍ରତେ ପ୍ରକାଶ କର।
ମୁଁ ଭୂତ ନୁହେଁ କି ପ୍ରେତ ନୁହେଁ, ମୁଁ ହେଉଛି ଚଢ଼େଇ ଆଶ୍ରମର ଘରଣୀ। ମୋ ସ୍ୱାମୀ ଏଇଟାକୁ ଚଢ଼େଇ ମାରିବାକୁ ଆସିଥିଲେ, ଏଠି ସର୍ପାଘାତ କରିଛନ୍ତି। ଆପଣ କିଏ ସେ?
ଆମ୍ଭେ ହେଲୁ ହର ପାର୍ବତୀ, ବନ ଭ୍ରମଣରେ ଆସିଥିଲୁ। ତୁମ୍ଭର ଏ ରୋଦନ ଶୁଣି ମୁଁ ଏଠାକୁ ଆସିଅଛି।
ତୁମେ ତେବେ ହର ପାର୍ବତୀ, ଦନ୍ତରେ ତିରଣ, ପାଦରେ ଶରଣ, ମୋର ସ୍ୱାମୀକୁ ଜୀବଦାନ ଦିଅନ୍ତୁ।
ତାହେଲେ ତୁମେ ଏହି ସ୍ଥାନରେ ଥାଅ, ମୁଁ ଈଶ୍ୱରଙ୍କୁ ସାଙ୍ଗରେ ନେଇ ଆସୁଛି।
ଗୌରୀ, ସେଠାରେ ଖବର କଣ?
କି କହିବି ହେ ଈଶ୍ୱର ପ୍ରଭୁ, କି କହିବି ହେ ଈଶ୍ୱର, ଯାହା ମୁଁ ଦେଖିଲି ଶବର ସମରଣୀର ପ୍ରଭୁ, ଶବର ସମରଣୀର ଆସିଥିଲେ ବନ ଘୋର। କି କହିବି ନ ଜାଣି ଏହି ବନସ୍ତେ ପ୍ରଭୁ, ନ ଜାଣି ଏହି ବନସ୍ତେ ନାଶି ଜୀବ ଜନ୍ତୁ କେତେ। କର୍ମ ଭାଗ୍ୟରୁ ତାର ପ୍ରଭୁ, କର୍ମ ଭାଗ୍ୟରୁ ତାର ପଡ଼ିଲା ସର୍ପ ମୁଖର। କି କହିବି ବିଷ ଜ୍ୱାଳା ପାଇ ପୁଣ ପ୍ରଭୁ, ବିଷ ଜ୍ୱାଳା ପାଇ ପୁଣ ଦେହୁ ହରାଇଲା ପ୍ରାଣ। ସ୍ତ୍ରୀ ତାର ହୋଇ ଚରଣ ପ୍ରଭୁ, ସ୍ତ୍ରୀ ତାର ହୋଇ ଚରଣ ବସି କାନ୍ଦୁଛି ସେଠାର। କି କହିବି ମତେ ସେ ଯହୁଁ ଦେଖିଲା ପ୍ରଭୁ, ମତେ ସେ ଯହୁଁ ଦେଖିଲା ଆସି ମୋ ପାଦେ ପଡ଼ିଲା। ଏ ଘୋର ବନସ୍ତେ ତୁମ୍ଭେ ପ୍ରଭୁ, ଏ ଘୋର ବନସ୍ତେ ତୁମ୍ଭେ କିମ୍ପା ବୁଲୁଛ ଏଠାର। କି କହିବି ଈଶ୍ୱର। ମୁଁ ତାହାକୁ ବୋଇଲି ପ୍ରଭୁ, ମୁଁ ତାହାକୁ ବୋଇଲି, ମୋ ନାମ ପାର୍ବତୀ ବୋଲି। ବନ ଭ୍ରମଣେ ଆସିଣ ପ୍ରଭୁ, ବନ ଭ୍ରମଣେ ଆସିଣ, ଦୋଷ ଶୁଣି କର୍ଣ୍ଣର। କି ତାର ନିକଟକୁ ଯିବା।
ନା ଗୌରୀ, ତାର ପାର୍ଶ୍ୱକୁ ମୁଁ କଦାପି ଯିବି ନାହିଁ।
ପାର୍ବତୀ ବୋଲନ୍ତି ତୁମ୍ଭେ ଶୁଣ ହେ ଶଙ୍କର, ତୁମେ ନ ରଖିଲେ ଆଉ କ୍ଷମା ଅଛି କାର ହେ ଭୋଳାନାଥ। ସମୁଦ୍ର ମନ୍ଥନୁ ବିଷ କରିଛ ଆହାର। ତାର କଥାକୁ ପ୍ରଭୁ କେତେ କ୍ଷମା କର ହେ ଗଙ୍ଗାଧର। ଏ ଘୋର ସଙ୍କଟ ତାରି ହେ ଗଙ୍ଗାଧର। ଶିବାର ମୁଣ୍ଡ ପ୍ରଭୁ ଲଗାଇ ଦେଇଛ। ତାର କଥାକୁ ପ୍ରଭୁ କିମ୍ବା ଡରୁଅଛ ହେ ସଦାଶିବ। ଏ ଘୋର ସଙ୍କଟ ତାରି ନେବ ହେ ସଦାଶିବ। ହେ ମହାପ୍ରଭୁ, ଚାଲନ୍ତୁ ତାର ନିକଟକୁ ଯିବା।
ନା ଗୌରୀ, ତାର ପାର୍ଶ୍ୱକୁ ମୁଁ କଦାପି ଯିବି ନାହିଁ।
ପାର୍ବତୀ ବୋଲନ୍ତି ଭୋଳା ହେ, ପାର୍ବତୀ ବୋଲନ୍ତି ଭୋଳା। ବାବହିଅଛ ଏ ମୁଣ୍ଡ ମାଳା, ଏ ମୁଣ୍ଡ ମାଳା ହେ, ଜଟା କଉ ପୁନିଆ ମଙ୍ଗଳା।
ଶୁଣ ତୁ ରାଜ ଦୁଲାଳୀ ଲୋ, ଶୁଣ ତୁ ରାଜ ଦୁଲାଳୀ, କେତେ ନାଚ କଲେ ତୋହରି ଭଳି, ତୋହରି ଭଳି ଲୋ, ତେଣୁ ଗଳାରେ କରିଛି ମାଳି ଗୌରୀ ଲୋ।
ଶୁଣ ହେ ଶୂଳଧାରୀ ହେ, ଶୁଣ ହେ ଶୂଳଧାରୀ, ଜ୍ଞାନ କରିଛ ଏ ତିନି ପୁରୀ, ଏ ତିନି ପୁରୀ ହେ, ଦୁଃଖ କିମ୍ବା ନ ଶୁଣ ମୋହରି।
ଶୁଣ ତୁ ଆଗ ଗୌରୀ, କେତେ ମୋ ଆଗରେ କରୁ ଗୁହାରି, କରୁ ଗୁହାରି ଲୋ, ତାର କର୍ମଟି ବୁଝି ନ ପାରି ଗୌରୀ ଲୋ।
ଅକର୍ମ କର୍ମଦାୟକ ହେ, ଅକର୍ମ କର୍ମଦାୟକ। ପାରେ ମାତ୍ର ପ୍ରଭୁ କର ରକ୍ଷକ, କର ରକ୍ଷକ ହେ, କଥା ରହିବ କାଳ କାଳ ପରି।
ଆସ ଗୌରୀ, ଆମେ କୈଳାସକୁ ଫେରିଯିବା।
ନା ମହାପ୍ରଭୁ, ମୁଁ ଏକ ଅରଣ୍ୟ ରୋପଣ କରିଅଛି, ଚାଲନ୍ତୁ ସେ ସ୍ଥାନକୁ ଯିବା।
ଗୌରୀ, ତେବେ ଆସ।
ଶୁଣ
ଶୁଣ ସୁଜନ ସୁଚିତେ, ତହୁଁ ପାର୍ବତୀଙ୍କୁ ଘେନି ସଙ୍ଗତେ, ସୁଜନ ହେ ହର ବିଜୟ ଗଲେ ବନସ୍ତେ। ପାର୍ବତୀ ବନେ ପ୍ରବେଶ, ନାନାଦି କୁସୁମ କରେ ସୁବାସ, ସୁଜନ ହେ ଦେଖିବେ ନିଜନ ହେଲେ ଦୋଷ। ଏ ବନସ୍ତଟି ବଡ଼ ସୌନ୍ଦର୍ଯ୍ୟ ଦେଖାଯାଉଛି ଗୌରୀ।
ହଁ ମହାପ୍ରଭୁ, ଏ ବନସ୍ତକୁ ମୁଁ ନିଜେ ରୋପଣ କରିଅଛି।
ଗୌରୀ, ତୁମେ ଯଦି ଏ ବନସ୍ତଟି ନିଜେ ସ୍ୱୟଂ ରୋପଣ କରିଛ, ତାହେଲେ ଏ ଫୁଲ ଗୁଡ଼ିକର ନାମ କୁହ।
ମଲ୍ଲିମାଳା ତିନି ଆଣି ହେ, ମଲ୍ଲିମାଳା ତିନି ଆଣି। ପାଟଳି ଗଙ୍ଗ ଶିଉଳି ଈଶ୍ୱର ହେ, ଚମ୍ପା ଜୁଇ ଯାଇ କୁରୁଳି। ମରୁଆ ସେବତୀ କୁନ୍ଦ ହେ, ମରୁଆ ସେବତୀ କୁନ୍ଦ। ପରାଟ ଟଗର ଜୁଇ କଦମ୍ବ ଈଶ୍ୱର ହେ, ଦେଖି ହରଷରେ ସଦାନନ୍ଦ।
ପଞ୍ଚବନୁ ତୋଳି ପୁଷ୍ପ ହେ, ପଞ୍ଚବନୁ ତୋଳି ପୁଷ୍ପ। ଗୌରୀଙ୍କୁ କୋଳେ ଧରି ମହେଶ ସୁଜନ ହେ, ଗଭା ବାନ୍ଧି କରନ୍ତି ସୁବାସ। ସେଠାରୁ ହୋଇ ହରଷ ହେ, ସେଠାରୁ ହୋଇ ହରଷ। ପାର୍ବତୀର ହସ୍ତ ଧରି ମହେଶ ସୁଜନ ହେ, ହେଲେ ଚମ୍ପକ ବନେ ପ୍ରବେଶ।
ହରସେ ଶୈଳୀ ଦୁଲାଳୀ ହେ, ହରସେ ଶୈଳୀ ଦୁଲାଳୀ।
କେବାକାର ପ୍ରିୟଜନ। ମାନନୀୟ ପ୍ରିୟ ଦର୍ଶକ ବନ୍ଧୁ,